ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣାରେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ଜେଏସ୍ଡବ୍ଲ୍ୟୁରେ କାର୍ଯ୍ୟ କରୁଥିବା ଗଣେଶ୍ୱର ଲେଙ୍କା। ସୂଚନା ମୁତାବକ, ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀର ସିକ୍ୟୁରିଟି ଗାର୍ଡ ଗଣେଶ୍ୱର ସ୍କୁଟିରେ ଆସୁଥିବା ସମୟରେ ନେହେରୁ ବଙ୍ଗଳା ନିକଟରେ ଗଣେଶ୍ୱର ଲେଙ୍କାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗଣେଶ୍ୱରଙ୍କର ମୃତ୍ୟୁ ଘଟିଥିଲା। ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକମାନେ ପହଞ୍ଚି ରାସ୍ତାରୋକ କରିଥିଲେ। ମୃତ ଗଣେଶ୍ୱର ପରିବାର ଏକମାତ୍ର ରୋଜଗାର କରୁଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ତେଣୁ ମୃତ ଗଣେଶ୍ୱରଙ୍କ ପରିବାର ଜଣକୁ ନିଯୁକ୍ତି ଏବଂ କ୍ଷୟକ୍ଷତି ବାବଦରେ 20 ଲକ୍ଷ ଟଙ୍କା ଦାବି କରି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଏଭଳି ଦୁର୍ଘଟଣା ଘଟୁଥିବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଅଭିଯୋଗ ଆସିଛି। ଘଟଣାସ୍ଥଳରେ ମେରାଇନ୍ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆପଣ ଦେଖୁଥିବେ, ଆମର ଯେଉଁ ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ର ସିକ୍ୟୁରିଟି ଗାର୍ଡ ଗଣେଶ, ସେ ସ୍କୁଟି ନେଇ ଯାଉଥିବା ସମୟରେ ତାକୁ ଜେଏସ୍ଡବ୍ଲ୍ୟୁର ଗୋଟେ ଟ୍ରକ୍ ଏଠି ଆକ୍ସିଡେଣ୍ଟ କରି ଚାପି ଦେଇଛି, ଯାହାଫଳରେ ତାର ଏଠି ମୃତ୍ୟୁ ଘଟିଛି। ସେ ନିହାତି ଗରିବ ଲୋକଟିଏ। ଆପଣମାନେ ଦେଖୁଥିବେ, 1994, 1994 ମସିହା ପୂର୍ବରୁ ଇଏ ରାସ୍ତା ଏଠି ନଥିଲା। ନିର୍ମଳ ମାନେ 1994 ପରେ ଏଇଟା Fishery Road, Agriculture Department, Government of India ପଇସାରେ ରାସ୍ତା କାମ ହେଇଥିଲା। ଏ ରାସ୍ତାକୁ ଫିସରୀ ରୋଡ୍ ବୋଲି କୁହାଯାଏ। ଏଠି ଆଗରୁ ଯେବେ ପାରାଦୀପ ବନ୍ଦର ହେଇଥିଲା 1964ରେ, ସେଇ ସମୟରେ ନେହେରୁ ବଙ୍ଗଳା ଥିଲା। ନେହେରୁ ବଙ୍ଗଳାରେ ସବୁ କିଛି, କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ହେଲା, ବାକି ଯୋଉ ସାତତାଲା ବିଲ୍ଡିଂ ହେଲା, ବାକି ଗେଷ୍ଟ ହାଉସ୍ ହେଲା, ସବୁ ଏଇଠି ଥିଲା। କିନ୍ତୁ ଧୀରେ ଧୀରେ ସବୁ ପାରାଦୀପ ପୋର୍ଟ ଟାଉନସିପକୁ ଟ୍ରାନ୍ସଫର ହେଇଯାଇଥିଲା। ବାକି ଏଠି ରହିଯାଇଥିଲା କ'ଣ ନା ନେହେରୁ ବଙ୍ଗଳା ଗେଷ୍ଟ ହାଉସଟି ଆଉ ସାତତାଲା ବିଲ୍ଡିଂ। 1994 ପରେ 1998ରେ ଆମର ପାରାଦୀପ ଫିସିଂ ହାର୍ବର ପାରାଦୀପ 5 ନମ୍ବର ଗେଟ୍ ଭିତରୁ ଏଠିକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଇଥିପାଇଁ କି ରାସ୍ତା ମ୍ୟାକ୍ସିମମ୍ ୟୁଜ୍ କରାହେଉଥିଲା ଆମର ଫିସରୀ ରୋଡ୍। ମତ୍ସ୍ୟଜୀବୀମାନେ ଯିବା ଆସିବା କରୁଥିଲେ, ବାକି 1 ନମ୍ବର ୱାର୍ଡରେ ରହୁଥିବା ବାସୀମାନେ ସେମାନେ ଯିବା ଆସିବା କରନ୍ତି। ସେମାନେ ଆମ ଟ୍ରେଡ୍ ସାଙ୍ଗରେ ସମସ୍ତେ ଜଡ଼ିତ। କିନ୍ତୁ ଏବେ କିଛି ଦିନ, 5ରୁ 7 ବର୍ଷ ହବ, ଏ ରାସ୍ତା ପ୍ରବଳରୁ ପ୍ରବଳ ଭିଡ଼ ହେଉଛି। ଗୋଟେ ଜେଏସ୍ଡବ୍ଲ୍ୟୁର ମେକାନିକାଲ ବର୍ଥ ହେଇଛି, ସେମାନେ ବାରମ୍ବାର ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଟ୍ରକ୍ ମାନେ 22 ଚକିଆ, 18 ଚକିଆ ଟ୍ରକ୍ ଶହେ ଶହେ ସ୍ପିଡରେ ଏପଟେ ଯିବା ଆସିବା କରୁଛନ୍ତି, ଯୋଉଟାକି ଏ ଆକ୍ସିଡେଣ୍ଟ ଆଜି ନୂଆ ନୁହଁ। ଏମିତି ଆକ୍ସିଡେଣ୍ଟ ବିଗତ ଦିନରେ ବହୁତ ଘଟିଯାଇଛି, କିନ୍ତୁ ଆଜି ଡେଥ୍ ହେଇଯାଇଛି ବୋଲିକି ଆମେ ସମସ୍ତେ ଏଠି ଏକଜୁଟ ହେଇଛେ। ବାକି ଯୋଉ ରାସ୍ତାରେ ଦେଖିବେ, ଆଉ ଦେଖୁଥିବେ ଆପଣ, ଗୁଲି ଗୁଡ଼ା ଗଡୁଛି, ଛୋଟ ଛୋଟ ଗୁଲି ଗୁଡ଼ା ଗଡୁଛି। ବାଇକ୍ ବାଲା ପିଲେଟ୍, ଯୋଉ ପିଲେଟ୍ ଗୁଲି ଗୁଡ଼ା, ବାଇକ୍ ବାଲା ଏମିତି ବି ଖାଲି ଖାଲି ଗଲାବେଳେ ରାସ୍ତାରେ ପଡି ଯାଉଛନ୍ତି। ସେଥିପାଇଁ ଆମେ ଏଇଟା ବାରମ୍ବାର ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଦାବି ବି କରୁଛୁ। ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଡିସ୍କସନ ବି ହେଇଛି, ପାରାଦୀପ ପୋର୍ଟ ଅଥରିଟି ସାଙ୍ଗରେ ବି ଡିସ୍କସନ ହେଇଛି, କିନ୍ତୁ ୟା ଉପରେ କେହି ବି ପଦକ୍ଷେପ ନେଉନାହାନ୍ତି। ରାସ୍ତାର କଣ୍ଡିସନ ବହୁତ ଖରାପ ଥିଲା। ଆମେ ବାରମ୍ବାର ଦାବି କଲା ପରେ ରାସ୍ତାର ଯାହା ରିପେୟାରିଂ କରାହେଇଛି। ଯେହେତୁ ସେ ଗୋଟେ ଗରିବ ଲୋକ, ତା ପରିବାର, ସିଏ କ'ଣ ଘରୁ ବାହାରିକି ଆସିଥିଲା, ତା ଘର ଲୋକ ଜାଣିଥିଲେ କି ସେମିତି ଦେହାନ୍ତ ହେଇଯିବ ବୋଲିକି? ତ କମ୍ପାନୀ ନିଶ୍ଚିତ ଭାବରେ ତାର କ୍ଷତିପୂରଣ ଦେବା ଦରକାର। ସେ ଯେହେତୁ ଗରିବ ଲୋକ, ତାର ମାନେ ଘର ଚଳେଇବା ପାଇଁ କେହି ନାହିଁ, ସେ ଏକା ହିଁ ରୋଜଗାରବାନ। ସେଥିପାଇଁ ଆମେ ସମସ୍ତେ ଏଇଠି ଅଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କମ୍ପାନୀ ଏଇଠି ଆସି ଡିସ୍କସନ କରିକି ତା ପରିବାରକୁ ନିଶ୍ଚିତ କିଛି କ୍ଷତିପୂରଣ ଦେଉ।
Bureau report, News Alert 24x7.